ଆମର୍ ରାଏଜ୍ ଓଡିଶାନୁ ବହୁତ୍‌ଟେ ନାଁ କରା ଖେଲାଲୀ ବାହାରିକରି ସାରା ବିଶ୍ୱନେ ନିଜର୍ ନାଁ କରିପାରିଛନ୍। ଆର୍ ସେଥିର୍ ଲାଗି ବୋଲିକରି ଓଡିଶାକେ ଖେଲ୍ ର୍ ହବ୍ କହେଲେ କିଛି ଭୁଲ୍ ନାଇଁ ହୁଏ। ଆମର୍ ରାଜ୍ୟ ସରକାର୍ ବି ଆମର୍ ଖେଲାଲୀ ମାନକେ ଆଗ୍‌କେ ନେବାର୍ ଲାଗି ଆଉ ଆମର୍ ରାଏଜ୍‌କେ ଖେଲ୍ ର୍ ଦିଗ୍ ଥି ଉନ୍ନତ୍ତି କର୍‌ବାର୍ ଲାଗି ଲାଗି ପଡ଼ିଛନ୍। ସେଥିର୍ ଲାଗି ଖେଲ୍ ର୍ ବିକାଶ୍ ଲାଗି ଆମର୍ ରାଜ୍ୟ ସରକାରଙ୍କର୍ ଚେଷ୍ଟାକେ ଫେର୍ ଥରେ ସମ୍ମାନ୍ ଆର୍ ସୀକୃତି ଦିଆଯାଇଛେ। ସ୍ପୋର୍ଟ୍ସ ଷ୍ଟାର୍ ମ୍ୟାଗେଜିନ୍ ଆଡୁ ଖେଲ୍‌କୁଦ୍‌ର ବିକାଶ୍ ଦିଗେ ଦଶନ୍ଧିର ଶ୍ରେଷ୍ଠ ରାଏଜ୍ ହିସାବେ ଆମର୍ ରାଏଜ୍ ଓଡିଶାକେ ସମ୍ମାନିତ୍ କରାଯାଇଛେ। ତ ସେ କାର୍ଯ୍ୟକ୍ରମ୍ ବାବ୍‌ଦେ ଆର୍ ସେନ ଆମର୍ ରାଜ୍ୟ ସରକାର୍ ଆମର୍ ଓଡିଶାର୍ ଖେଲ୍‌କେ ନେଇକରି କାଣା କାଣା ସବୁ କହିଛନ୍ ଜାନ୍ମା ପହରାର୍ ଆଜିର୍ ଗୁଟେ ନୂଆ ଏପିସୋଡ୍‌ନେ। ଜୁହାର୍, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର୍ ଟୁକେଲ୍ ପାୱାରର ପହରା। ଓଡିଶାନେ ଖେଲ୍‌କୁଦ୍‌ର ବିକାଶ୍ ଲାଗି ରାଜ୍ୟ ସରକାରଙ୍କର୍ ଚେଷ୍ଟାକେ ଖେଲ୍‌କୁଦ୍‌ର ମ୍ୟାଗେଜିନ୍ ସ୍ପୋର୍ଟ୍ସ ଷ୍ଟାର୍ ଆଡୁ ପ୍ରଶଂସା କରାଯାଇଛେ। ଆର୍ ଓଡିଶାନେ ହେଇଥିବାର୍ ଖେଲ୍‌କୁଦ୍‌ର ବିକାଶ୍‌କେ ନେଇକରି ସ୍ପୋର୍ଟ୍ସ ଷ୍ଟାର୍ ମ୍ୟାଗେଜିନ୍ ଆଡୁ ଓଡିଶାକେ ଶ୍ରେଷ୍ଠ ରାଏଜ୍ ହିସାବେ ସମ୍ମାନିତ୍ କରାଯାଇଛେ। 2011ନୁ 2020 ଭିତରେ ଖେଲ୍‌କୁଦ୍‌ର ପ୍ରଚାର୍ ପ୍ରସାର୍ ଲାଗି ରାଜ୍ୟ ସରକାରଙ୍କର୍ ପଦକ୍ଷେପକେ ଦେଖିକରି ଇ ସମ୍ମାନଟା ଦିଆଯାଇଛେ। ଲୋକସଭା ଭବନ ଥି କାର୍ଯ୍ୟକ୍ରମଟା କରାଯାଇଥିଲା, ଯେନ୍ଥି ବହୁତ୍‌ଟେ ନାଁ କରା ଖେଲାଲୀମାନେ ଯୋଗ ଦେଇଥିଲେ। ଆର୍ ସେମାନଙ୍କର୍ ଉପସ୍ଥିତିନେ ନାଁ କରା ଖେଲାଲୀ ଏମ୍ ଏମ୍ ସୋମୟା ମୁଖ୍ୟମନ୍ତ୍ରୀଙ୍କୁ ଇ ସମ୍ମାନଟା ଦେଇଥିଲେ। ପୁରସ୍କାର ନେବାର ଉତାରୁ ମୁଖ୍ୟମନ୍ତ୍ରୀ ନିଜର ଭାଷଣ ଜରିଆନେ କହିଥିଲେ ଯେ ଓଡ଼ିଶାବାସୀଙ୍କର ଆଡୁ ସେ ଇ ପୁରସ୍କାର ନେଉଛନ୍ ଆର୍ ଯେନ୍ଥି ସେ କୋରୋନା ମହାମାରୀ ସାଙ୍ଗେ ଲଢ଼ିକରି ସବୁ କ୍ଷେତ୍ରନେ ଆଗ୍‌କେ ବଢୁଛନ୍ ବୋଲି ଆହ୍ୱାନ ଦେଇଥିଲେ। ସୁନୀଲ ଗାଭାସ୍କରଙ୍କ ନେତୃତ୍ୱନେ ଓଡିଶାକେ ଖେଲ୍‌ର ଶ୍ରେଷ୍ଠ ରାଏଜ୍ ହିସାବେ ବଛାଯାଇଥିଲା, ଯେନ୍ଥି ଶ୍ରୀ ନବୀନ ପଟ୍ଟନାୟକ ସ୍ପୋର୍ଟ୍ସ ଷ୍ଟାର୍‌କେ ଭାରତର ସବୁ ଯୁବପିଢ଼ି ଆର୍ ସବୁ ଖେଲାଲୀମାନଙ୍କର ଗୁଟେ ନୂଆ ସୁଯୋଗ ଆଏ ବୋଲି କହିଥିଲେ। ଆହୁରି ସେ ନିଜର ଭାଷଣଥି କହିଥିଲେ ଯେ ଓଡିଶାନେ ଆନ୍ତର୍ଜାତୀୟ ଖେଲ୍ କରିକିନା ସେ ସଫଲ ହେଇପାରିଛନ୍, ତାର୍ ସାଙ୍ଗେ ଆଗ୍‌କେ ବି ସେ ପଶ୍ଚିମ୍‌ଓଡିଶାର ରାଉରକେଲାନେ ହକି ଲାଗି କରାଯାଉଥିବାର ବିଶ୍ୱର ସବୁନୁ ବଡ଼ ଷ୍ଟାଡିୟମ, ଯେନ୍ଟା ଓଡିଶାକେ ଖେଲ୍ ଦିଗେ ଗୁଟେ ନୂଆ ପରିଚୟ ଦେବା ବୋଲିକରି କହିଥିଲେ। ଆର୍ ସେ ପଶ୍ଚିମ୍‌ଓଡିଶାର ସୁନ୍ଦରଗଡ଼ ଜିଲ୍ଲାନେ ସିନ୍ଥେଟିକ୍ ହକି ଟର୍ଫ ତିଆରି କରିକିନା ଓଡ଼ିଶାର ସବୁ ଖେଲାଲୀମାନଙ୍କର ଲାଗି ଗୁଟେ ନୂଆ ଉଜ୍ଜଳ ଭବିଷ୍ୟତ ଦେବେ ବୋଲି କହିଥିଲେ। ଇ କାର୍ଯ୍ୟକ୍ରମନେ ଓଡ଼ିଶା ଆର୍ ଓଡ଼ିଶା ବାହାରୁର୍ ବି ବହୁତ୍‌ଟେ ନାଁ କରା ଖେଲାଲୀମାନେ ଯୋଗ ଦେଇଥିଲେ। ସବୁ କ୍ଷେତ୍ରନେ ଓଡ଼ିଶାକେ ସଶକ୍ତ ଆର୍ ନୂଆ ଓଡ଼ିଶା ବନାବାର୍ ଲାଗି ମୁଖ୍ୟମନ୍ତ୍ରୀ 4 କୋଟି ଓଡ଼ିଆ ଆର୍ ଯୁବପିଢ଼ିମାନକେ ଆହ୍ୱାନ ଦେଇଛନ୍। ତ ପହରାର୍ ଆଜିର୍ ଭିଡିଓନେ ଏତ୍କି ଥିଲା। ଆପଣମାନଙ୍କୁ ଆମର୍ ଭିଡିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର୍ ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ଆଉ ଯଦି ଆପଣମାନେ ଆମର୍ ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍‌କେ ଦବେଇ ଦେବେ। ତ ସେତ୍କି ବେଲ୍ ତକ୍ ଦେଖୁଥାଉନ୍ ଆମର୍ ଟୁକେଲ୍ ପାୱାରର ପହରା। ଜୁହାର।